ଭାରତର 15 ଜଣିଆ ଦଳ ଅଷ୍ଟ୍ରେଲିଆରେ ପହଞ୍ଚିଛି। ଦଳ ଅଭ୍ୟାସ ମ୍ୟାଚ୍ ଖେଳିବା ମଧ୍ୟ ଆରମ୍ଭ କରିଛି। 16 ଜଣିଆ କର୍ମଚାରୀ ମଧ୍ୟ ଟିମ୍ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆ ଯାଇଛନ୍ତି। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସହ ଅଷ୍ଟ୍ରେଲିଆରେ ସହାୟକ ପ୍ରଶିକ୍ଷକ ଉପସ୍ଥିତ ଅଛନ୍ତି। ସେଠାରେ ଅନେକ ସପୋର୍ଟ ଷ୍ଟାଫ୍ ମଧ୍ୟ ଅଛନ୍ତି। ଦଳର ସମସ୍ତଙ୍କର ଭିନ୍ନ ଭୂମିକା ରହିଛି। ତଥାପି ଆପଣ ଜାଣିଛନ୍ତି କି 16 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଟିମ୍ ଇଣ୍ଡିଆ ସହିତ ଯାତ୍ରା କରୁଛନ୍ତି? ମୁଁ ଆପଣଙ୍କୁ କହିବି ସେ ଲେଡି କିଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଟିମ୍ ଇଣ୍ଡିଆର ବ୍ୟାକ୍ରୁମ୍ କର୍ମଚାରୀଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଏହି ମହିଳା କର୍ମଚାରୀଙ୍କ ନାମ ହେଉଛି ରାଜଲକ୍ଷ୍ମୀ ଆରୋରା। ସେ ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ସହିତ ଭ୍ରମଣ କରିଥିଲେ। ରାଜଲକ୍ଷ୍ମୀ ବିସିସିଆଇର ଜଣେ ବରିଷ୍ଠ ମିଡ଼ିଆ ଉତ୍ପାଦକ। ସେ ଭାରତୀୟ ଦଳ, ଖେଳାଳି ଏବଂ ବୋର୍ଡ଼ ଅଧିକାରୀ ଏବଂ ପ୍ରଶଂସକଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ କାର୍ଯ୍ୟ କରନ୍ତି। ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ପ୍ରଶଂସକ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ କାର୍ଯ୍ୟ କରନ୍ତି। ବିଷୟବସ୍ତୁ ଲେଖକ ଭାବରେ ରାଜଲକ୍ଷ୍ମୀ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 2015ରେ ସେ ସୋସିଆଲ ମିଡ଼ିଆ ମ୍ୟାନେଜର ଭାବରେ ବିସିସିଆଇରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ବିସିସିଆଇରେ ଜଣେ ବରିଷ୍ଠ ଉତ୍ପାଦକ। ରାଜଲକ୍ଷ୍ମୀ ପୁନେର Symbiosis Institute of Media and କମ୍ୟୁନିକେସନରୁ ଅଧ୍ୟୟନ କରିଛନ୍ତି। ସେ ସେଠାରୁ ମିଡ଼ିଆରେ ଡିଗ୍ରୀ ହାସଲ କରିଥିଲେ। ସେ ରିଭରଡେଲ୍ ହାଇସ୍କୁଲରୁ ପାଠପଢ଼ା ସମାପ୍ତ କରିଥିଲେ। ସେ ତାଙ୍କ ସ୍କୁଲ ସମୟରେ ବାସ୍କେଟବଲ୍ ଦଳ ଏବଂ ସୁଟିଂ ଦଳର ଜଣେ ଅଂଶ ଥିଲେ। 2019ରେ ରାଜଲକ୍ଷ୍ମୀଙ୍କୁ ବିସିସିଆଇରେ ଚାରି ସଦସ୍ୟ ବିଶିଷ୍ଟ ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ଭାବରେ ମନୋନୀତ କରାଯାଇଥିଲା। ସେବେଠାରୁ ସେ ବୋର୍ଡ଼ ସହିତ ଜଡ଼ିତ ଥିଲେ। ସେ ଏହା ପୂର୍ବରୁ ବୋର୍ଡ଼ର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହି ସମୟରେ ସେ ଭାରତୀୟ ଖେଳାଳିଙ୍କ ପ୍ରତି ହେଉଥିବା ଅସଦାଚରଣ ଏବଂ ଭାରତୀୟ ଖେଳାଳିଙ୍କ ଆଚରଣ ଉପରେ ନଜର ରଖୁଥିଲେ। ତେବେ ବର୍ତ୍ତମାନ ତାଙ୍କୁ ମିଡ଼ିଆ ସିନିୟର ମିଡ଼ିଆ ପ୍ରଡ୍ୟୁସର କରାଯାଇଛି। ଏହା ବ୍ୟତୀତ ସେ ଆଇପିଏଲ୍ରେ ଅନେକ ସିଜିନ୍ରେ ମିଡ଼ିଆ ମ୍ୟାନେଜର ଭାବରେ ମଧ୍ୟ ଅଭିନୟ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।